ଦୁହେଁ ଦୁହେଁଙ୍କ ସହ କଥା ହେଉଥିଲେ। ସେମାନେ ଥିଲେ ପ୍ରେମିକ ପ୍ରେମିକା। ସବୁକିଛି ଠିକ୍ଠାକ୍ ବି ଚାଲୁଥିଲା ତାଙ୍କରି ଭିତରେ। ଶେଷରେ ପ୍ରେମିକ ଜଣକ ନିଜ ପ୍ରେମିକା ସହ କଥା ହେଉ ହେଉ ମନମାଳିନ୍ୟରୁ ବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା କରିଦେଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ତେଳନଦୀ ବ୍ରିଜ୍ ଉପରେ। ମୃତକ ହେଲେ ତୁଷୁରା ପତିତ ପାବନ ପଡ଼ାର ଆସମାନ ଛତ୍ରିଆ, ବୟସ 19। ପରିବାର ଲୋକଙ୍କ କହିବା କଥା, ସୋମବାର ବିଳମ୍ବିତ ରାତିରେ ଆସମାନ ଘରୁ ସାଇକେଲ ଧରି ତୁଷୁରା ତେଳନଦୀ ବ୍ରିଜକୁ ଯାଇଥିଲେ। ସେଠାରେ ପ୍ରେମିକାଙ୍କ ସହ ମୋବାଇଲରେ କଥା ହେଉଥିଲେ। କିଛି ସମୟ ପରେ ହଠାତ୍ ବ୍ରିଜ୍ ଉପରୁ ତଳକୁ ଡେଇଁ ପଡ଼ିଥିଲେ ଆସମାନ। ଆସମାନଙ୍କ ପ୍ରେମିକା ଏ ସମ୍ପର୍କରେ ତାଙ୍କ ପରିବାରକୁ ଫୋନ୍ କରି ସୂଚନା ଦେଇଥିଲେ। ଆସମାନଙ୍କ ବନ୍ଧୁ ଓ ସମ୍ପର୍କୀୟ ଭିଣୋଇ ପହଞ୍ଚି ଖୋଜାଖୋଜି କରିଥିଲେ। ବ୍ରିଜ୍ ଉପରେ ମୋବାଇଲ ଓ ସାଇକେଲ ଥିଲା, ଆଉ ବ୍ରିଜ୍ ତଳେ ଏକ ପଥରରେ ପିଟି ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆସମାନ ଛଟପଟ ହେଉଥିଲେ। ତାଙ୍କୁ ତୁଷୁରା ହସ୍ପିଟାଲକୁ ଅଣାଯାଇଥିଲା। ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତୁଷୁରା ପୁଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆସମାନ ଓ ସମ୍ପୃକ୍ତ ଯୁବତୀଙ୍କ ମଧ୍ୟରେ ଦୀର୍ଘଦିନ ହେଲା ପ୍ରେମ ସମ୍ପର୍କ ଥିଲା। ଅଚାନକ ଏଭଳି ଆତ୍ମହତ୍ୟା ରହସ୍ୟ ଘେରରେ ରହିଛି। ଏହାର ସତ୍ୟାସତ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ମୃତକଙ୍କ ସମ୍ପର୍କୀୟ ଦାବି କରିଛନ୍ତି।
ମୋର ନାଁ ବିନୋଦ ସିଂ ମହାନନ୍ଦ, ପତିତ ପାବନପଡ଼ା, ତୁଷୁରା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ତୁଷୁରା ନଦୀରୁ ଯାହାର ମୃତଦେହ ଠାବ ହେଇଛେ, ସେ କିଏ? ସେ ଆପଣଙ୍କର କାଣା?
ସେ ଆମର ମୋର ପୁତୁରା ଲାଗବା, ମୋର ସଡ଼ୁର ଭାଇର ପିଲା।
ତାଙ୍କର ନାଁଟା?
ତାର ନାଁ ଆସମାନ ଛତ୍ରିଆ।
କେନ୍ତା କରି ତାଙ୍କର ମୃତଦେହ ପାଇଲେ? କେନ୍ତା?
ଆଜ୍ଞା ସାର୍, ଏଟା ତ ଟୁକେଲ କହେଲା ଆମର ମୋର ସେ ଜ୍ୱାଇଁ ପିଲାକେ କି ତମର ସଲାକେ ଯୋ ଆନିଯ ବୋଲିକିରି।
କିଏ ସେ ଝିଅ?
ସେ ଝିଅ ଏଟା ଆମେ ବି ନେଇ ଜାଣବାର ସାର୍। ମୋର ସେ ତାର କାଣା ଚଲୁ ଲଭ୍ ଚଲୁଥିଲା ବୋଲି ହେନ୍ତା ଆମେ ଅଛନ୍ ଆମକେ ସକାଲେ ସୋର ହେଲା। ଆମେ ଯେନ୍ତା ତାହାକେ ଆନି ଗଲା ଟାଇମ୍ ନା ସେ ଅଲରେଡ଼ି ତାକର ହେଇସାରିଥିଲା ନା। ଟୁକେଲ ଏଟା ତ ଆମେ ମୋବାଇଲ ନ କହେବା ଆର୍ ଆମକେ କହେବା କି ଏଟା ସାର୍, ଆମକେ ଏଟା ଜଣା ନାଇଁ। ସେ ମୋବାଇଲ
ବ୍ରିଜ ଉପରୁ ପଡ଼ିଛନ୍, କାଣା ହେନ୍ତା କାଣା ବଏଲା କେଁ?
ନାଇଁ, ବ୍ରିଜ୍ ନ ହେନ୍ତା କରି ଯାଉଛନ୍, ତେଲ ନଦୀ ନ ଅଛନ୍, ଆନି ଯୋ କହିଲେ। ଆମେ ଗଲା ଟାଇମ୍ ନା ସେ ତାର ହେଇସାରିଥିଲା କାମ ସାର୍।
ପିଲା ଆତ୍ମହତ୍ୟା କରିଛେ ବୋଲି ଭାବୁଛନ୍?
ଏଟା ଆମେ କେନ୍ତାରି କହେମା, ଯେନ୍ତା ତ ପଡ଼ିଛେ, ଏଟା ଟୁକେଲ ବାବଦେ ନାଇଁ ହେଇଛେ।
ଥାନାରେ କେସ୍ ଦେଲେ ନା?
ହଁ, ଥାନାରେ ସେ ମୋବାଇଲ ବି କାଲି ଆଜି ସକାଳେ ପୁଲିସ ଆଲେ ନେଇକିରି ଗଲେ ମୋବାଇଲ ନ ସେ ସୋର ହେବା ମୋବାଇଲ ନ କାଣା କାଣା ଏଟା କଥା ହେଇଛନ୍।
ଠିକ୍ ଅଛି।
ଆଜ୍ଞା।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।